ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ସର୍ବପ୍ରଥମେ ୟୁଟ୍ୟୁବରେ ଅପଲୋଡ଼ କରିବି, ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେଣୁ ଦର୍ଶକ ବନ୍ଧୁ, ସମୟକୁ ନଷ୍ଟ ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। Let's start.
Important GK for all competitive exams. ପ୍ରଶ୍ନ ନମ୍ବର 1, ବର୍ତ୍ତମାନ ଆମ ଭାରତର ରାଷ୍ଟ୍ରପତିଙ୍କ ନାମ କ'ଣ? What is the name of the now President of the India? ସଠିକ୍ ଉତ୍ତର, ବର୍ତ୍ତମାନ ଆମ ଭାରତର ରାଷ୍ଟ୍ରପତିଙ୍କ ନାମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। Shrimati Droupadi Murmu is the now President of the India. ପ୍ରଶ୍ନ ନମ୍ବର 2, ଆମ ଭାରତର ପ୍ରଥମ ଓଡ଼ିଆ ରାଷ୍ଟ୍ରପତିଙ୍କ ନାମ କ'ଣ? What is the name of the first Odia President of the India? ସଠିକ୍ ଉତ୍ତର, ଆମ ଭାରତର ପ୍ରଥମ ଓଡ଼ିଆ ରାଷ୍ଟ୍ରପତିଙ୍କ ନାମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। Shrimati Droupadi Murmu is first Odia President of the India. ତୃତୀୟ ପ୍ରଶ୍ନ, ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତିଙ୍କ ନାମ କ'ଣ? What is the name of the first tribal President of the India? ସଠିକ୍ ଉତ୍ତର, ଆମ ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତିଙ୍କ ନାମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। Shrimati Droupadi Murmu is the first tribal President of the India. ଚତୁର୍ଥ ପ୍ରଶ୍ନ, ଆମ ଭାରତର 15ତମ ରାଷ୍ଟ୍ରପତିଙ୍କ ନାମ କ'ଣ? What is the name of the 15th President of the India? ସଠିକ୍ ଉତ୍ତର, ଆମ ଭାରତର 15ତମ ରାଷ୍ଟ୍ରପତିଙ୍କ ନାମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। Shrimati Droupadi Murmu is the 15 President of the India. ପ୍ରଶ୍ନ ନମ୍ବର 5, ଆମ ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତିଙ୍କ ନାମ କ'ଣ? What is the name of the second woman President of the India? ସଠିକ୍ ଉତ୍ତର, ଆମ ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତିଙ୍କ ନାମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। Shrimati Droupadi Murmu is the second woman President of the India. ପ୍ରଶ୍ନ ନମ୍ବର 6, ଆମ ଭାରତର ସ୍ୱାଧୀନ ପରେ ଜନ୍ମ ହୋଇଥିବା ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? Who is the first President of the India after independence born? ସଠିକ୍ ଉତ୍ତର, ଆମ ଭାରତର ସ୍ୱାଧୀନ ପରେ ଜନ୍ମ ହୋଇଥିବା ପ୍ରଥମ ରାଷ୍ଟ୍ରପତିଙ୍କ ନାମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। Shrimati Droupadi Murmu is the first President of the India after independence to born. ପ୍ରଶ୍ନ ନମ୍ବର 6, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେଉଁ ରାଜ୍ୟର ରାଜ୍ୟପାଳ ଥିଲେ? Shrimati Droupadi Murmu was the Governor of which state? ସଠିକ୍ ଉତ୍ତର, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ଥିଲେ। Shrimati Droupadi Murmu was the Governor of Jharkhand state. ପ୍ରଶ୍ନ ନମ୍ବର 8, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେବେ ଓଡ଼ିଶାର ଜଣେ କୃଷିମନ୍ତ୍ରୀ ନିଯୁକ୍ତି ପାଇଥିଲେ? When day was Shrimati Droupadi Murmu appointed Husbandry Minister of Odisha? ସଠିକ୍ ଉତ୍ତର, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 2002 ମସିହାରେ ଓଡ଼ିଶାର ଜଣେ କୃଷି ମନ୍ତ୍ରୀ ନିଯୁକ୍ତି ପାଇଥିଲେ। Shrimati Droupadi Murmu was appointed the Husbandry Minister of Odisha in 2002. ପ୍ରଶ୍ନ ନମ୍ବର 9, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Where was the birthday place of Shrimati Droupadi Murmu? ସଠିକ୍ ଉତ୍ତର, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲାର ବୈଦପଶି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। Shrimati Droupadi Murmu was the birthday place of Mayurbhanj district of Odisha. Village is Baidaposi. ପ୍ରଶ୍ନ ନମ୍ବର 10, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେବେ ଜନ୍ମଗ୍ରହଣ କରିଥିଲେ? When was born of Shrimati Droupadi Murmu? ସଠିକ୍ ଉତ୍ତର, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 1958 ମସିହା ଜୁନ୍ ମାସ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। Shrimati Droupadi Murmu was born in 1958 June 20. ପ୍ରଶ୍ନ ନମ୍ବର 11, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପିତାଙ୍କ ନାମ କ'ଣ? What is the name of the father of Shrimati Droupadi Murmu? ସଠିକ୍ ଉତ୍ତର, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପିତାଙ୍କ ନାମ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଟୁଡୁ। ଶ୍ରୀଯୁକ୍ତ Biranchi Narayan Tudu is father name of Shrimati Droupadi Murmu. ପ୍ରଶ୍ନ ନମ୍ବର 12, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀଙ୍କ ନାମ କ'ଣ?
What is the husband name of Shrimati Droupadi Murmu? ସଠିକ୍ ଉତ୍ତର, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀଙ୍କ ନାମ ଶ୍ରୀଯୁକ୍ତ ଶ୍ୟାମଚରଣ ମୁର୍ମୁ। ଶ୍ରୀଯୁକ୍ତ Shyamcharan Murmu is husband name of Shrimati Droupadi Murmu. ପ୍ରଶ୍ନ ନମ୍ବର 13, ଝାଡ଼ଖଣ୍ଡ ରାଜ୍ୟର ପ୍ରଥମ ମହିଳା ରାଜ୍ୟପାଳଙ୍କ ନାମ କ'ଣ? What is the name of first woman governor of Jharkhand state? ସଠିକ୍ ଉତ୍ତର, ଝାଡ଼ଖଣ୍ଡ ରାଜ୍ୟର ପ୍ରଥମ ମହିଳା ରାଜ୍ୟପାଳଙ୍କ ନାମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। Shrimati Droupadi Murmu is the first woman governor of Jharkhand state. ପ୍ରଶ୍ନ ନମ୍ବର 14, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେଉଁ ରାଜନୈତିକ ଦଳ ଦ୍ୱାରା ରାଷ୍ଟ୍ରପତି ନିର୍ବାଚନରେ ଛିଡ଼ା ହୋଇଥିଲେ? Which is political party through Shrimati Droupadi Murmu did the stand in president election? ସଠିକ୍ ଉତ୍ତର, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତୀୟ ଜନତା ପାର୍ଟି ବିଜେପି ଦଳ ଦ୍ୱାରା ରାଷ୍ଟ୍ରପତି ନିର୍ବାଚନରେ ଛିଡ଼ା ହୋଇଥିଲେ। Bharatiya Janata Party through Shrimati Droupadi Murmu did the stand in president election. ପ୍ରଶ୍ନ ନମ୍ବର 15, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆମ ଭାରତର 15ତମ ରାଷ୍ଟ୍ରପତି କେବେ ଘୋଷଣା କରାଯାଇଛି? When is declaring Shrimati Droupadi Murmu 15th President of the India? ସଠିକ୍ ଉତ୍ତର, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆମ ଭାରତର 15ତମ ରାଷ୍ଟ୍ରପତି ଜୁଲାଇ 25 ତାରିଖ 2022ରେ ଘୋଷଣା କରାଯାଇଅଛି। July 25, 2022 in declaring Shrimati Droupadi Murmu 15th President of the India. ପ୍ରଶ୍ନ ନମ୍ବର 16, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେଉଁଠି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ? Which is there was Shrimati Droupadi Murmu completed to graduation? ସଠିକ୍ ଉତ୍ତର, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଥିବା ରମା ଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। Odisha capital of Bhubaneswar nearest situated the Rama Devi Women's University in Shrimati Droupadi Murmu was completed to graduation.
ପ୍ରଶ୍ନ ନମ୍ବର 17, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେବେ ଜଣେ ବିଧାୟିକା ନିଯୁକ୍ତି ପାଇଥିଲେ? When was Shrimati Droupadi Murmu appointed for MLA? ସଠିକ୍ ଉତ୍ତର, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 2004 ମସିହା ରାଇରଙ୍ଗପୁରର ମୟୂରଭଞ୍ଜଠାରେ ଏମ୍ଏଲ୍ଏ ନିଯୁକ୍ତି ପାଇଥିଲେ। Shrimati Droupadi Murmu was appointed the President in 2004, Odisha state of Mayurbhanj district, Rairangpur. ପ୍ରଶ୍ନ ନମ୍ବର 18, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେବେ ଜଣେ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଥିଲେ? When was Shrimati Droupadi Murmu appointed for teacher? ସଠିକ୍ ଉତ୍ତର, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ 1994 ମସିହା ଅରବିନ୍ଦ ଇଣ୍ଟିଗ୍ରାଲ ଏଡୁକେସନ୍ ସେଣ୍ଟରଠାରେ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଥିଲେ। 1994 was Shrimati Droupadi Murmu appointed for teacher, Mayurbhanj district of Rairangpur.
ପ୍ରଶ୍ନ ନମ୍ବର 19, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେବେ ରାଷ୍ଟ୍ରପତି ଶପଥ ପାଠ ନେଇଥିଲେ? When was Shrimati Droupadi Murmu take oath of President? ସଠିକ୍ ଉତ୍ତର, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀଠାରେ 2022 ମସିହା ଜୁଲାଇ 25 ତାରିଖରେ ରାଷ୍ଟ୍ରପତି ଶପଥ ପାଠ ନେଇଥିଲେ। 2022 July 25 in New Delhi, Shrimati Droupadi Murmu take oath of President. ପ୍ରଶ୍ନ ନମ୍ବର 20, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବିଧାୟିକା ଥିବା ସମୟରେ କେଉଁ ପୁରସ୍କାର ପ୍ରାପ୍ତ କରିଥିଲେ? What is the name of the awards received Shrimati Droupadi Murmu of MLA moment? ସଠିକ୍ ଉତ୍ତର, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବିଧାୟିକା ଥିବା ସମୟରେ ନୀଳକଣ୍ଠ ପୁରସ୍କାର ପ୍ରାପ୍ତ କରିଥିଲେ। Nilakantha Awards received Shrimati Droupadi Murmu for MLA moment.
ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।